ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। 15 ଜଣିଆ ଟିମ୍ ଘୋଷଣା କରିଛି ବିସିସିଆଇ। ତିନି ଜଣ ଖେଳାଳି ଷ୍ଟାଣ୍ଡବାଇରେ ରହିବେ। ବିରାଟ କୋହଲି ଅଧିନାୟକ ରହିବେ, ରୋହିତ ଶର୍ମା ଉପ ଅଧିନାୟକ। ଭାରତୀୟ ଟିମ୍ର ମେଣ୍ଟର ରହିବେ ମହେନ୍ଦ୍ର ସିଂ ଧୋନି। ତେବେ ବର୍ତ୍ତମାନ ଭଲ ଖବର ଆସୁଛି, ଭାରତୀୟ ଟିମ୍ର ମେଣ୍ଟର ରହିବେ ମହେନ୍ଦ୍ର ସିଂ ଧୋନି। ତା ଛଡ଼ା ତିନି ଜଣ ଷ୍ଟାଣ୍ଡବାଇ ରହିବେ। ତିନି ଜଣ ଖେଳାଳି ଷ୍ଟାଣ୍ଡବାଇ ରହିବା ସହିତ ବିରାଟ କୋହଲି ଅଧିନାୟକ ବା କ୍ୟାପ୍ଟେନସିପ୍ ଦାୟିତ୍ୱ ତୁଲାଇବେ, ରୋହିତ ଶର୍ମା ଉପ ଅଧିନାୟକ। ଭାରତୀୟ ଟିମ୍ର ମେଣ୍ଟର ରହିବେ ମହେନ୍ଦ୍ର ସିଂ ଧୋନି। ଭାରତୀୟ ଟିମ୍ର ବର୍ତ୍ତମାନ ଯେଉଁ ଖେଳାଳି ଅଛନ୍ତି, ତାଙ୍କ ନାଁ ଘୋଷଣା ହୋଇସାରିଛି। ଅଧିକ ଅପଡେଟ୍ ନେବା ଏ ସମ୍ପର୍କରେ ଆମ ସହିତ ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଯୋଡ଼ିଛନ୍ତି। ଦେବୀ ପ୍ରସନ୍ନ, ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି।
ନିଶ୍ଚିତ ଭାବେ ଗାୟତ୍ରୀ, ସମସ୍ତେ ଯାହାକୁ ମାନେ ଅପେକ୍ଷା କରିଥିଲେ ସେ ସମୟ ଆସି ପହଞ୍ଚି। ଟି20 ବିଶ୍ୱକପ୍ ପାଇଁ ଭାରତୀୟ ସ୍କ୍ୱାଡ ଘୋଷଣା ହେଇଛି। ଯଦି ଆମେ କହିବା, ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମାଙ୍କ ଅଧ୍ୟକ୍ଷତାରେ ଆଜି ଏହି ସ୍କ୍ୱାଡ ଘୋଷଣା ହେଇଛି, ଯେଉଁଥିରେ ବିସିସିଆଇର ଯଦି ସେକ୍ରେଟାରୀ କହିବା ଜୟ ଶାହ ମଧ୍ୟ ରହିଥିଲେ। କିନ୍ତୁ ବଡ କଥା ହଉଛି ଯେ ଭାରତୀୟ ଟିମ୍ ତ ଘୋଷଣା ହେଇଛି, କିନ୍ତୁ ତା ସହିତ ସବୁଠୁ ବଡ କଥା ଯେ ମହେନ୍ଦ୍ର ସିଂ ଧୋନିଙ୍କୁ ମେଣ୍ଟର ଭାବେ ରଖାଯାଇଛି ଆସନ୍ତା ବା ଆଗାମୀ ୱାର୍ଲଡ କପ୍ ପାଇଁ। ଇଏ ଗୋଟେ ବଡ କଥା, କାହିଁକିନା ମହେନ୍ଦ୍ର ସିଂ ଧୋନିଙ୍କର ଦୁଇ ଦୁଇ ଥର ଅଭିଜ୍ଞତା ଅଛି ବିଶ୍ୱକପ୍ ହାସଲ କରିବା। 2007 ଟି20 ବିଶ୍ୱକପ୍ ତାଙ୍କ ନେତୃତ୍ୱରେ ଭାରତ ଜିତିଥିଲା। ତା ସହିତ 2011 ବିଶ୍ୱକପ୍ ମଧ୍ୟ, 50 ଓଭରିଆ ବିଶ୍ୱକପ୍ ମଧ୍ୟ ଭାରତ ଜିତିଥିଲା। କୋଉଠି ନା କୋଉଠି ଇଏ ଗୋଟେ ବଡ ଆଡଭାଣ୍ଟେଜ ରହିବ ଭାରତ ପାଇଁ। କିନ୍ତୁ ଭାରତୀୟ ଦଳ ଯୋଉ ଘୋଷଣା ହେଇଛି, ଇଏ ନିଶ୍ଚିତ ଭାବେ ଭଲ ଖବର ଯେ ଯୋଉମାନଙ୍କୁ ଟିମରେ ନିଆଯାଇଛି ସେମାନଙ୍କର ଏକ୍ସପିରିଏନ୍ସ ଅଛି। ତା କୁହନ୍ତୁ ଗାୟତ୍ରୀ।
ନିହାତି ଭାବରେ ଯାହା ତିନି ଜଣ ଖେଳାଳି ଷ୍ଟାଣ୍ଡ ବାଇରେ ରହିବେ ବୋଲି କୁହାଯାଇଛି।
ହଁ, ନିଶ୍ଚିତ ଭାବେ ଶ୍ରେୟସ ଆୟର, ଶାର୍ଦୁଲ ଠାକୁର ଆଉ ଦୀପକ ଚହରକୁ ଷ୍ଟାଣ୍ଡ ବାଇ ରଖାଯାଇଛି। କିନ୍ତୁ ଭାରତୀୟ ଦଳ ଯୋଉ ସ୍କ୍ୱାଡ ହେଇଛି, ବିରାଟ କୋହଲି ଅଧିନାୟକ ରହିଛନ୍ତି, ରୋହିତ ଶର୍ମା ଉପ ଅଧିନାୟକ ଭାବେ ରହିଛନ୍ତି, କେଏଲ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରାହୁଲ ଚହର, ରବିଚନ୍ଦ୍ର ଅଶ୍ୱିନୀ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ମହମ୍ମଦ ସାମି। ଆପଣ ଜାଣିଥିବେ ଗାୟତ୍ରୀ, ଗତ ଯୋଉ ଚଳିତ ଚାଲିଛି, ଯଦି ଆମେ କହିବା ଇଂଲଣ୍ଡ ଏଗେନଷ୍ଟରେ ଯୋଉ ସିରିଜ ଚାଲିଛି, ଟେଷ୍ଟ ସିରିଜ, ସେଥିରେ ମଧ୍ୟ ଯୋଉମାନେ ଖେଳୁଛନ୍ତି, ଭଲ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଟିମକୁ ଅଣାଯାଇଛି। ଏହା ସହିତ ପୂର୍ବ ଯୋଉମାନେ
ଗୋଟେ ସନ୍ତୁଳିତ ଟିମ୍ ଆଶା କରନ୍ତି ସମସ୍ତେ ଯେତେବେଳେ ଟିମ୍ ମେମ୍ବରଙ୍କ ନାଁ ଘୋଷଣା ହେଇସାରିଛି। ସବୁଠୁ ବଡ଼ କଥା ଆପଣ ଯାହା କହୁଛନ୍ତି କି ମେଣ୍ଟର ଦାୟିତ୍ୱରେ ରହିବେ କୁଲ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଏଥର କିଛି କମାଲ କରିବ ଏ ଟିମ୍ ବୋଲି ସମସ୍ତେ ଆଶା ରଖିବା। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।